ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଖଟା ମିଠାର ମୁଗ ଡାଲି। ଆଉ ମୁଗ ଡାଲିଟା କିପରି ପ୍ରସ୍ତୁତ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୁଗକୁ ଏଠି ମୁଁ ଭଲକି ଧୋଇକି ନେଇଯାଇଛି। ଆବଶ୍ୟକତା ଅନୁସାରେ ପାଣି ଦେଇଦେଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଛୋଟ ଟମାଟୋ କାଟି ପକାଇ 3ଟି ସିଟି ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ମୁଁ ଗରମ ପାଣିରେ ଆମ୍ବୁଲକୁ ବତୁରେଇ ନେଇଛି, ଯାହାଫଳରେ ଆମ୍ବୁଲଟି ବହୁତ ସଫ୍ଟ ହେଇଯିବ। ଛୁଙ୍କ ଦେବା ପାଇଁ ପିଆଜ, ରସୁଣ, ଶୁଖିଲା ଲଙ୍କା, ଫୁଟଣକୁ ନେଇଯାଇଛି। ଦେଖନ୍ତୁ, ମୋର ଡାଲି ଏଠି ଭଲସେ ସିଝି ସାରିଲାଣି। ଆପଣଙ୍କ ପାଖରେ ଯଦି ଏମିତି ଡଙ୍କା ଥିବେ, ତା ସାହାଯ୍ୟରେ ଡାଲିଟିକୁ ଘୋରି ନେବେ। ଦେଖନ୍ତୁ, ମୁଁ ଡାଲିଟାକୁ ଘୋରି ନେଇଛି। ସେଥିରେ ମୁଁ ଚିନି ଗୋଟେ ବତୁରେଇ ଥିବା ଖଟାକୁ ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେଲି। ଡାଲି ଆପଣଙ୍କର ଯେତେ ପତଳା ଦରକାର, ଆପଣ ସେଇ ହିସାବରେ କରିବେ। ମୁଁ ଏଇଠି ଏଇ ଟାଇପ୍ର କରିଛି। ଛୁଙ୍କ ଦେବା ପାଇଁ ମୁଁ କଡ଼େଇ ବସେଇ ନେଲି। ତେଲ ଗରମ ହେଇଗଲାଣି। ମୁଁ ଏଠି ଲଙ୍କା ପକାଇ ନେଲି, ଫୁଟଣ ବି ଦେଇଦେଲି, ପିଆଜ ବି ପକାଇ ନେଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟରେ ଲେଖିବେ କେମିତି ଲାଗୁଛି। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲା। ଛେଚି ରଖିଥିବା ରସୁଣକୁ ବି ପକାଇ ନେଲି। ଆପଣ ଚାହିଁଲେ ରସୁଣ ଦେଇପାରିବେ, ନହେଲେ ନାହିଁ। ରସୁଣଟା ଦେଲେ ଭଲ ବାସ୍ନା ଲାଗିବ। ଦେଖନ୍ତୁ, ମୋର ବନିଗଲା ଗରମ ଗରମ ଆଉ ଟେଷ୍ଟି ଟେଷ୍ଟି ଖଟା ମିଠା ମୁଗ ଡାଲି।